ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାରତ ସରକାରଙ୍କ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଙ୍ଗଳବାର ଦିନ ଏନଟିପିସି ଦର୍ଲିପାଲି ଗସ୍ତ କରି ପ୍ରକଳ୍ପରେ ଚାଲିଥିବା ବିଭିନ୍ନ ବିକାଶମୂଳକ ପଦକ୍ଷେପ ସମୀକ୍ଷା କରିଥିଲେ। ମନ୍ତ୍ରୀଙ୍କୁ ଏନଟିପିସି ଦର୍ଲିପାଲିର ପ୍ରକଳ୍ପ ମୁଖ୍ୟ ଫୌଜ ତୟାବ ସ୍ୱାଗତ ଏବଂ ସମ୍ମାନିତ କରିଥିଲେ। ମନ୍ତ୍ରୀ ପ୍ରମୁଖ ପ୍ଲାଣ୍ଟଗୁଡ଼ିକ ବୁଲି ଦେଖିଥିଲେ ଏବଂ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ, ଯାହାଦ୍ୱାରା ଚାଲୁଥିବା ବିକାଶମୂଳକ କାର୍ଯ୍ୟ, ଭିତ୍ତିଭୂମି ସମ୍ପ୍ରସାରଣ ଏବଂ ପ୍ରକଳ୍ପ ସହିତ ଜଡ଼ିତ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀ ଓରାମ ଏନଟିପିସି ଦର୍ଲିପାଲି ଦ୍ୱାରା ପରିଚାଳିତ ବାଳିକା ସଶକ୍ତିକରଣ ମିଶନ 2026 କାର୍ଯ୍ୟକ୍ରମ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଅଂଶଗ୍ରହଣକାରୀଙ୍କ ସହିତ ଆଲୋଚନା କରିଥିଲେ। ସେ ନିକଟସ୍ଥ ସମ୍ପ୍ରଦାୟର ଯୁବତୀମାନଙ୍କ ଶିକ୍ଷା, ଆତ୍ମବିଶ୍ୱାସ ନିର୍ମାଣ ଏବଂ ସାମରିକ ବିକାଶ ପାଇଁ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ପରିଦର୍ଶନ ସମୟରେ ଏକ ବୃକ୍ଷରୋପଣ ମଧ୍ୟ କରିଥିଲେ। ପ୍ରକଳ୍ପ ମୁଖ୍ୟ ଶ୍ରୀ ତୟାବ ମନ୍ତ୍ରୀଙ୍କୁ ପ୍ରକଳ୍ପ ଦ୍ୱାରା କରାଯାଉଥିବା ବିଭିନ୍ନ ସିଏସ୍ଆର୍ ଏବଂ ସମ୍ପ୍ରଦାୟ କଲ୍ୟାଣ ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ଏହି ଗସ୍ତ ଏନଟିପିସି ଦର୍ଲିପାଲିର ସ୍ଥାୟୀ ବିକାଶ, ସମ୍ପ୍ରଦାୟ ସମ୍ପୃକ୍ତି ଏବଂ ଅଞ୍ଚଳରେ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧି ପ୍ରତି ପ୍ରତିଫଳିତ କରୁଛି।
କୁ ଦେଖିଲି, ବହୁତ ଦିନ ପରେ ଆସିଥିଲି। ପ୍ଲାଣ୍ଟରେ କାଫି ଇମ୍ପ୍ରୁଭମେଣ୍ଟ ଅଛି, ଗ୍ରିନାରୀ ବଢ଼ିଛି, ପଲ୍ୟୁସନ କଣ୍ଟ୍ରୋଲକୁ କଣ୍ଟ୍ରୋଲ କରିକି ରଖିଛନ୍ତି। ଆଉ ଯାହା ଯାହା ସମସ୍ୟା ଅଛି ସେସବୁ ବିଷୟରେ ଆଲୋଚନା କଲି ଆଉ ତାଙ୍କୁ ତାର କେମିତି ସମାଧାନ ହେବ ସେଥିପାଇଁ ବୋଲିକରି ମାର୍ଗଦର୍ଶନ କରିଥିଲି। Thank you.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।